ॐ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଓଁ ଶାନ୍ତି ଶାନ୍ତି। ହରି ଓଁ ଶାନ୍ତି। ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟିନେ ସର୍ବମଙ୍ଗଳରୂପାୟ ସର୍ବନିଧି ପ୍ରଦାୟିନେ। ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତବ ଚରଣାରବିନ୍ଦରେ ଏ ଅକିଞ୍ଚନ ଦୁଃଖୀର ଶତ ଶତ ପ୍ରଣାମ ପ୍ରଭୁ। ଆଜି ହେଉଛି ମକର ସଂକ୍ରାନ୍ତି। ଏହି ଶୁଭ ଅବସରରେ ମୁଁ ଜଗନ୍ନାଥଙ୍କ ଚରଣ ତଳେ ପ୍ରଣତି ଜଣାଇ ଜଗତର ମଙ୍ଗଳ କାମନା କରି ମୋ ହୃଦୟ ଆଉ ମନର କଥା ମୁଁ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ କିଛି କହିବାକୁ ଚାହେଁ। ସେ ଜଗନ୍ନାଥ, ତାଙ୍କର ଗୁଣଗାରିମା ବିଷୟରେ କେହି ବି ଜନ୍ମ ନେଇନାହାନ୍ତି ବଖାଣିବା ପାଇଁ। ସେ ହେଉଛନ୍ତି ଅବ୍ୟକ୍ତ, ଅସୀମ, ଅବର୍ଣ୍ଣନୀୟ। ସେ ହେଉଛନ୍ତି ନିରାକାର, ଯାହାର ଆକାର ନାହିଁ, ଯିଏ ସର୍ବନିୟନ୍ତା ଈଶ୍ୱର। ତାଙ୍କୁ ତୁମେ ଯେଉଁଠି ଡାକିଲେ ବି ତାଙ୍କୁ ସବୁଠାରେ ପାଇବ। ଭକ୍ତର ଭାବକୁ ସେ ଭଲ ଭାବରେ ବୁଝିପାରନ୍ତି। ମୁଁ ବା କେଉଁ ଭକ୍ତିରେ ଯାଏ? ମୁଁ ତ ହେଉଛି ମୂଢ଼, ଅଜ୍ଞାନ। ତାଙ୍କର ସତା ପାଇବା ଯେତିକି ସହଜ ସେତିକି ଜଟିଳ। ଯଦି ଆମେ ଆମର ମନକୁ ତାଙ୍କ ପାଖରେ, ତାଙ୍କ ଚରଣ ପାଖରେ ସମର୍ପିତ କରିଦେବା ଏବଂ ସତ୍ୟ, ଧର୍ମ, ନ୍ୟାୟ ପଥରେ ଅବିରତ ଯିବା, ତାହେଲେ ଆମେ ନିଶ୍ଚୟ ସେ ମୁରଲୀଧରଙ୍କୁ ନିଶ୍ଚୟ ଭେଟିବା। ଦିନକର କଥା, ଆଜି ସେ କଳାଶାନ୍ତ ମଣିମାଙ୍କ ଚରଣ ପାଖରେ ଏଇ ଦିନକର କଥା ମୁଁ କହିବି। ଆମର ବିଷ୍ଣୁ ପୁରାଣ, ସେଇ ବିଷ୍ଣୁ ପୁରାଣ ଅଧା ଥିବା କଥାବସ୍ତୁକୁ ମୁଁ ଆଗକୁ ନେବି। ସେଇ ବ୍ରହ୍ମାଣ୍ଡର ନାୟକ ଯିଏ ଅନନ୍ତ ଶୟନ କରିଛନ୍ତି, ତାଙ୍କର କରୁଣା, ତାଙ୍କ ଭଲ ପାଇବା ମୁଁ ଆପଣମାନଙ୍କୁ ଏହି ସଂକ୍ଷିପ୍ତ ସମୟ ମଧ୍ୟରେ କହିବି। ସେ କଳାଶାନ୍ତକୁ ପ୍ରଣାମ ଜଣାଇ ପଞ୍ଚସଖାଙ୍କର ଆଶିଷ ଭିକ୍ଷା କରି ମୁଁ ଆଜି ବିଷ୍ଣୁ ପୁରାଣର ଅଧା ଥିବା କଥାବସ୍ତୁ ଆଗକୁ ନେଉଛି। ପଞ୍ଚମ ଅଧ୍ୟାୟର କଥା, ଅବିଦ୍ୟା, ବେଦ, ଋଷି ଓ ବୃକ୍ଷ ଲତା ଆଦିଙ୍କର ସୃଷ୍ଟି କଥନ ମୈତ୍ରେୟ କହୁଛନ୍ତି। ପରାଶରଙ୍କ ମୁଖରୁ ସୁଧାମୟ ବାଣୀ ସେ ଶୁଣିବା ପାଇଁ ଚାହୁଁଛନ୍ତି। ପରାଶର ଥିଲେ ମହାଜ୍ଞାନୀ। ମୈତ୍ରେୟ ଶୁଦ୍ଧ ମନରେ ତାଙ୍କୁ ପଚାରୁଛନ୍ତି। ଅତ୍ୟନ୍ତ ଆନନ୍ଦିତ ହୋଇ ମୈତ୍ରେୟ କହୁଛନ୍ତି ଏବଂ ବିନୟର ସହିତ ପଚାରୁଛନ୍ତି, ହେ ତପସ୍ୱାଇଁ, ସୃଷ୍ଟି ଆରମ୍ଭରେ ଦେବତା, ଋଷି, ପିତୃ, ଦୈତ୍ୟ, ନରଗଣ, ପଶୁ, ପକ୍ଷୀ, ବୃକ୍ଷ, ଲତା ଆଉ ଗୁଳ୍ମ ଏ ସଚରାଚର ବ୍ରହ୍ମାଣ୍ଡକୁ କେମିତି ସୃଜନା କଲେ ସେହି ଶଙ୍ଖ ଚକ୍ରଧାରୀ ମହାବିଷ୍ଣୁ? ମୋତେ ସବୁ ବୁଝାଇ କୁହନ୍ତୁ। ମୋର ସବୁ ସନ୍ଦେହ ଦୂର ହେଉ, ମୋର ସବୁ ସନ୍ଦେହ ଦୂର ହେଉ। ପରାଶର ଥିଲେ ବିଶିଷ୍ଟ ଜ୍ଞାନର ଅଧିକାରୀ। ସେ ମୈତ୍ରେୟଙ୍କ କଥା ଶୁଣି କହୁଛନ୍ତି, ହେ ବତ୍ସ, ମୁଁ ତୁମକୁ ଗୋଟି ଗୋଟି ସବୁ ବୁଝାଇକିରି କହିବି ନିଶ୍ଚିନ୍ତ। କେମିତି ସୃଷ୍ଟିର ଆରମ୍ଭ ହେଲା ମୁଁ ତୁମକୁ ସବୁ ଗୋଟି ଗୋଟିକିରି ନିଶ୍ଚୟ ବୁଝାଇ କହିବି। ଏହା କହି ସେ କହୁଛନ୍ତି ବୁଝେଇକିରି, ବ୍ରହ୍ମାଙ୍କର ସୃଷ୍ଟି କର୍ମ ବଡ଼ଇ ବିଚିତ୍ର। ମାୟାଧରଙ୍କର ମାୟା ଖେଳ ଘର ମାତ୍ର। ପୂର୍ବ କଳ୍ପାଦିରେ ସୃଷ୍ଟି ଥିଲା ଯେଉଁପରି, ବିଧାତା ଚିନ୍ତନେ ତାହା ଜନ୍ମିଲା ସେପରି। ତାହାଙ୍କ ଚିତ୍ତ ତହିଁରେ ଚାଞ୍ଚଲ୍ୟ ବଶତଃ ପଞ୍ଚମ ବିଦ୍ୟା କ୍ରମେ ହେଲା ସମଭୂତ। ଯଥା ତମ ମୋହ ମୋହ ମାୟା ଯେ ତା ମିଶ୍ରଣ, ଅନ୍ଧତା ମିଶ୍ର ଉଲ୍ଲେଖ ହେଲା ଏ ବିଶେଷ। ତଦନ୍ତେ ପଦ୍ମାସନ ବ୍ରହ୍ମାଙ୍କ ଚିନ୍ତାରେ ସ୍ଥାବର ସୃଷ୍ଟି ହୋଇଲା ଏହି ଧରା ପରେ। ଏହାଙ୍କ ସ୍ୱଭାବ ମୂଢ଼ ଅସ୍ତିତ୍ୱ ବିହୀନ, କହି ବାହିକ ଦୁଃଖ ସୁଖରେ ସଦା ବୋଧହୀନ। ମୁଖ୍ୟ ସୃଷ୍ଟି ଏହାଙ୍କର ବର୍ଣ୍ଣନା ଶାସ୍ତ୍ରରେ।
ଏକ ଭାବେ ବୁଝ ବତ୍ସ ଆପଣା ମନରେ। ଏହାପରେ ତମ ଗୁଣ ତିର୍ଯ୍ୟକାଦି ଯେତେ ସୃଜିତ ହୋଇଲା ଯେନେ ଗୁଣ ଧୀର ଚିତେ। ତମ ଗୁଣ କିଭଳି ଭାବରେ ମଣିଷର ଅଛି, ସେହି ବିଷୟରେ ସେ ବୁଝେଇ କହୁଛନ୍ତି। ପୁଣି ପଶୁ ପକ୍ଷୀମାନେ ହୋଇଲେ ଜନମ, ସଦା ସ୍ୱେଚ୍ଛାଚାରୀ ସେହୁ ହେ ଋଷି ଉତ୍ତମ। ସେମାନେ ଅଟନ୍ତି ସଦାନନ୍ଦ ବରାବର, ଭକ୍ଷାଭକ୍ଷ୍ୟ ବିମୋଚନାହୀନ ନିରନ୍ତର, ଗମ୍ୟ ଗମ୍ୟା ସୁବିଚାର କିଛି ନ ଜାଣନ୍ତି, ଦିବ୍ୟ ଜ୍ଞାନରୁ ବଞ୍ଚିତ ସେମାନେ ଅଟନ୍ତି। ଅଜ୍ଞାନୀ ମାନଙ୍କର ସୃଷ୍ଟି ହେଲା ଏହିପରି, ଶୁଣ ଦେବତାଙ୍କ ସୃଷ୍ଟି ହୋଇଲା ଯେପରି। ସାତ୍ତ୍ୱିକ ସୁଖୀ ଏମାନେ ସଦା ମହାନନ୍ଦୀ ଅଟନ୍ତି, ସୁଜ୍ଞାନବନ୍ତ ଜାଣ ନିରବଧି। ଦେବ ସୃଷ୍ଟିରେ ବ୍ରହ୍ମା ପରମ ସନ୍ତୋଷ, ଜନ୍ମିଲା ହୃଦୟ ହର୍ଷ, ଘୁଞ୍ଚିଗଲା କ୍ଳେଶ। ବ୍ରହ୍ମାଙ୍କ ତୃତୀୟ ସଂଖ୍ୟା ଏ ଦେବଙ୍କ ସୃଷ୍ଟି, ଦ୍ୱିତୀୟ ସଂଖ୍ୟା ଅଟଇ ପଶୁ ପକ୍ଷୀ ଗୋଷ୍ଠୀ। ତଦନ୍ତେ ପ୍ରକୃତିଠାରୁ ସକଳ ମାନବ ସୃଷ୍ଟି ହେଲେ। ଅକସ୍ମାତେ କମଳୋଦ୍ଭବ ସମ୍ଭବିଲେ ତମ ରଜ ଗୁଣରୁ ଏମାନେ, ଭୋଗ କଲେ ଦୁଃଖ ସୁଖ ବେନି ସଦା ଦିନେ। କହିଲଇଁ ଏଇ ଛଅ ସୃଷ୍ଟିର ବିଷୟ, ଏହାପରେ ଶୁଣ ବାବୁ ଚିତ୍ତ କରି ଥୟ। ସେସବୁ ବୁଝେଇ କହୁଛନ୍ତି ପରାଶର, ମହାଜ୍ଞାନୀ, ବିଶିଷ୍ଟ ଜ୍ଞାନର ଅଧିକାରୀ। ଏହା ହେଉଛି ଅଜ୍ଞାନୀମାନଙ୍କର କଥା। ତାପରେ ଦେବତାମାନଙ୍କର ସୃଷ୍ଟି ସାତ୍ତ୍ୱିକ, ସୁଖୀ ଓ ସୁଜ୍ଞାନବନ୍ତ। ବେଦ ସୃଷ୍ଟି ପରେ ବ୍ରହ୍ମା ପରମ ସନ୍ତୋଷକୁ ଲାଭ କଲେ। ତାଙ୍କ ମନରୁ ସବୁ କ୍ଳେଶ ଦୂର ଘୁଞ୍ଚିଗଲା। ତାପରେ ପଶୁପକ୍ଷୀ ଜନ୍ମ ନେଲେ। ତାପରେ ପ୍ରକୃତିଠାରୁ ସକଳ ମାନବ ସୃଷ୍ଟି ହୋଇଗଲେ। ସକଳ ମାନବଙ୍କର ସୃଷ୍ଟି ଏହିଭଳିଆ ହେଲା। ତେଣୁ ଆମେମାନେ ସେହି ପରମାତ୍ମା ଭଗବାନ, ଯିଏକି ସକଳ ଶକ୍ତିର ଆଧାର, ତାଙ୍କର ବିଷୟରେ କହିଲେ କେବେ ବି ସରେନା। ତଥାପି ମୁଁ ପ୍ରୟାସ ଜାରି ରଖିବି ଆପଣମାନଙ୍କ ପାଖରେ କହିବା ପାଇଁ। ପ୍ରଥମ ବିଭୁଙ୍କ ଠାରୁ ମହତ୍ଵ ହେଲା, ଦ୍ୱିତୀୟ ତନ୍ମାତ୍ରା ମାତ୍ର ପ୍ରକାଶ ପାଇଲା, ତୃତୀୟ ଇନ୍ଦ୍ରିୟ ସମ୍ବନ୍ଧୀୟ ଯେ ଯାବତ, ଚତୁର୍ଥେ ଉଦ୍ଭିଦ ଗଣ ମୁଖ୍ୟ ଯେ ତାବତ। ଚତୁର୍ଥରେ ଉଦ୍ଭିଦ ଗଣ ମଧ୍ୟ ଜନ୍ମ ହେଲେ। ପଞ୍ଚମେ ତିର୍ଯ୍ୟକ ଯୋନି ପଶୁପକ୍ଷୀ ହେଲେ। ତାପରେ ଷଷ୍ଠରେ ସର୍ବବେଦ ଉର୍ଦ୍ଧ୍ୱସ୍ରୋତ ବୋଲାଇଲେ। ସପ୍ତମେ ହୋଇଲେ ଯେତେ ମନୁଷ୍ୟ ନିଚୟ, ଅବିଚିକା ଶ୍ରମ ବୋଲି ଗଣନେ ନିଶ୍ଚୟ। ଅଷ୍ଟମ ସର୍ଗ ଯେ ଅନୁଗ୍ରହ ନାମ ହେଲା ଖ୍ୟାତ, ସାତ୍ତ୍ୱିକ ସୃଷ୍ଟି ଅଟଇ ଭୁବନେ ବିଦିତ। ନବମ ସର୍ଗ ପ୍ରସିଦ୍ଧ ଜାଣ କୌମାରାଦି, ସନତ କୁମାର ଆଦି ସର୍ଗ ଯେ ପ୍ରସିଦ୍ଧି। ସେ କୌମାର ଦୁଇ ପ୍ରକାର ଗୁଣ ଦେଇ ଚିତ୍ତ, ପ୍ରକୃତି ବୈକୃତ ନାମ ସର୍ବସ୍ଥାନେ ବ୍ୟକ୍ତ। ହେ ମୈତ୍ରେୟ, ଏହି ନବ ପ୍ରଜାପତି ସୃଷ୍ଟି ଏକେ ଏକେ କହିଲଇଁ, ଏହାକୁ ତୁମେ ଜ୍ଞାନ ଦୃଷ୍ଟି ଦ୍ୱାରା ସବୁ ବୁଝିପାରିବ। ଆବର ବ୍ରହ୍ମାଙ୍କର ଅନ୍ୟ ସୃଜନ କଥା ଶୁଣିବାକୁ ମୋର ମନ ବଳାଉଛି। ଯଦି ତୁମର ମନ ବଳାଉଛି, ତେବେ ମୁଁ ଆହୁରି କହିବି। ବୋଇଲେ ମୈତ୍ରେୟ ଋଷି ଯୋଡ଼ିବେ ନିକର, ତୁମ୍ଭେ ଯାର ଗୁରୁଦେବ ଭୟ କିମ୍ପା ତାର। ଆହେ ମହାତ୍ମା, ତୁମେ ଏଦାସ ସମୀପେ ବେଦାନ୍ତିକ ସୃଷ୍ଟି କ୍ରମେ ବର୍ଣ୍ଣିଲ ସଂକ୍ଷେପେ। ମାତ୍ର ବିସ୍ତାରିତ ରୂପ ଗୁଣକୁ ମୁଁ ଗୁଣ ଶୁଣିବାକୁ ମୁଁ ଚାହୁଁଅଛି, ମାତ୍ର ତୁମେ ମୋତେ ସେଗୁଡ଼ିକ କୁହ। ତେଣୁ ସେ କହୁଛନ୍ତି, ଅତି ଆଗ୍ରହ ମୋଚିତେ ଜନ୍ମିଛୁ ଗୋସାଇଁ, ସେ ସର୍ବ କୁହ ଗୁରୁ ନିଜ କୃପା ଗୁଣେ, ଚରିତାର୍ଥ ହେବି ମୁହିଁ ଶୁଣିଣ ଶ୍ରବଣେ। ଏ ହେଲା ସୃଷ୍ଟିର ସଂକ୍ଷିପ୍ତ ବିଷୟବସ୍ତୁ। ଆଗାମୀ ଅଧ୍ୟାୟରେ ପରାଶର ଆଉ କ'ଣ ସବୁ କହୁଛନ୍ତି ମୈତ୍ରେୟଙ୍କୁ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଏ ସମୀଚୀନ ସମୟ ମଧ୍ୟରେ ମୁଁ ସେଇ ପରମାତ୍ମା ଜଗନ୍ନାଥଙ୍କ ଚରଣ ତଳେ ପ୍ରଣାମ ଜଣାଇ ମୁଁ ମୋର କଥାକୁ ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। କିଭଳି ଭାବରେ ସୃଷ୍ଟିରେ ପଶୁପକ୍ଷୀ, ବୃକ୍ଷଲତା, ଜୀବଜଗତ, ସତ୍ୱ ରଜ ତମ ଗୁଣ ବିଷୟରେ ମୁଁ ଆପଣମାନଙ୍କୁ କହିଲି। ଆଗାମୀ ଅଧ୍ୟାୟରେ ବିଷ୍ଣୁ ପୁରାଣକୁ ଆଗକୁ ନେବି।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ତ୍ରୁଟି ଥିଲେ କ୍ଷମା କରିବେ।